ବାଜିଲା ଖବର, ଆଉ ଖବର ବାଜିବା ପରେ ଚେତା ପଶିଲା ସ୍ୱାସ୍ଥ୍ୟ ବିଭାଗର। କାରଣ ଖୋଜିବା ସହିତ ରୋଗୀଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ରାଢ଼ୋ ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମରେ କିଡନୀ ରୋଗ କାୟା ବିସ୍ତାର କରୁଥିବା ନେଇ ଗ୍ରାଉଣ୍ଡରୁ ଖବର ପରିବେଷଣ କରିଥିଲା କନକ ନ୍ୟୁଜ୍। ଖବର ବାଜିବା ପରେ ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗ ସହିତ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଗାଁରେ ପହଞ୍ଚିଛି। ଜଳ ଓ ପରିମଳ ବିଭାଗର ଚିଫ୍ ଇଞ୍ଜିନିୟରଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଆଡିସନାଲ ଡିରେକ୍ଟର, ଭେଷଜ ଏବଂ ଅନ୍ୟ ବିଭାଗର ଡାକ୍ତର ଗାଁରେ ପହଞ୍ଚି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। କିଡନୀ ରୋଗରେ ଆକ୍ରାନ୍ତଙ୍କର ରକ୍ତ ନମୁନା ସଂଗ୍ରହ କରିଛନ୍ତି। ସେପଟେ କିଡନୀ ରୋଗ ବ୍ୟାପିବା ପଛରେ ପାନୀୟ ଜଳ କାରଣ ରହିଥାଇପାରେ। ଆଉ ଏହାକୁ ନେଇ ଜଳ ଓ ପରିମଳ ବିଭାଗ ପକ୍ଷରୁ ଗ୍ରାମବାସୀ ବ୍ୟବହାର କରୁଥିବା ପାନୀୟ ଜଳର ନମୁନା ସଂଗ୍ରହ କରି ଟେଷ୍ଟ କରାଯାଇଛି। ପାନୀୟ ଜଳରେ କୌଣସି ସମସ୍ୟା ନଥିବା କହିଛନ୍ତି ଚିଫ୍ ଇଞ୍ଜିନିୟର। ତେବେ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ବାରମ୍ବାର ଯାଞ୍ଚ କରାଯିବା ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ।
ଏ ଯେଉଁ କିଡ଼ନୀ ଜନିତ ରୋଗ ଯେଉଁ ହେଉଛି, ଯେଉଁ ଶୁଣାହେଉଛି, ସେ କ'ଣ ପାଇଁ ହେଉଛି ଯେ ଏଠି ଏହା ଜଳଜନିତ ନୁହଁ, ଜଳର ମାନର କୌଣସି ଅସୁବିଧା ନାହିଁ। ଲୋକଙ୍କ ମନର ଦ୍ୱନ୍ଦ୍ୱ ଆସିବା ସ୍ୱାଭାବିକ, ବୁଝିପାରିଲେ କି? ଯେହେତୁ କିଡ଼ନୀ ସାଧାରଣତଃ କୁହନ୍ତି ଯେ ଖରାପ ପାଣି ପିଇଲେ ହେବ, କିନ୍ତୁ ଏଠି ଅନ୍ୟ କାରଣରୁ ମୁଁ ଦେଖୁଛି BP ବହୁତ ଲୋକଙ୍କର ବଢ଼ୁଛି, ସେ ମେଡ଼ିସିନ ଖାଉନାହାନ୍ତି, ସୁଗାର ବଢ଼ୁଛି।
ସେଇ ଟାଇମ୍ରେ ଆସିକି ଗୋଟେ ଥର ଆମେ ପ୍ରିଲିମିନାରୀ ୱାଟର ଟେଷ୍ଟ ପାଇଁ ନେଇକି ଯାଇଥିଲୁ ଏବଂ କନସର୍ଣ୍ଣ MO ବି ଏଠି ଟେଷ୍ଟ ଆଗରୁ କଣ୍ଡକ୍ଟ କରିଥିଲେ। ବଟ୍ ଏବେ ଷ୍ଟେଟ୍ରୁ ଟିମ୍ ଆସିଛନ୍ତି, ତାଙ୍କର ଡାଇଗ୍ନୋସିସ୍ ନ ହେବା ପର୍ଯ୍ୟନ୍ତ କିଛି କହିହେବନି। ବ୍ଲକ ପ୍ରଶାସନ କେବଳ କୋଅର୍ଡ଼ିନେଟ୍ କରୁଛି ଷ୍ଟେଟ୍ ଟିମ୍ର ଭିଜିଟ୍କୁ ଆଉ ମ୍ୟାଟରଟାକୁ ଡିପଲି ଟିକେ ଜାଣିବା ପାଇଁ।
ସେ କିଛି ଦିନ ଧରିକି 3 ମାସ ପର୍ଯ୍ୟନ୍ତ ଯଦି କ୍ରିଏଟିନ୍ ଲେବୁଲ୍ ହାଇ ରହିଲା, ତାହେଲେ ଆମେ ତାଙ୍କୁ କିଡ଼ନୀ ରୋଗୀ ବୋଲି କହିବା। ଥରେ କ୍ରିଏଟିନ୍ ଅଧିକା ଆସିଗଲେ କହିବାନି। ସେଥିପାଇଁ ଆମେ ପରୀକ୍ଷା କରିବା, ରିପିଟେଡ଼ଲି ପରୀକ୍ଷା କରିବା, 3 ମାସ ପର୍ଯ୍ୟନ୍ତ ତାଙ୍କୁ ଫଲୋଅପ୍ କରିବା, ତାପରେ ତାର ବ୍ୟବସ୍ଥା କରିବା।